Friends, good morning, welcome to my new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କାରଣ ଆମେ ଯେଉଁ ଗାଡ଼ିରେ ପଥର ଲୋଡ଼ ହେଉଛି ସେପଟ ଘରେ ପୁରୁଣା ପଥର ଥିଲା, ଏଇ ସବୁ ସେପଟେ। ତ ଚାଲନ୍ତୁ ଲୋଡ଼ କରି ଯିବା ଜଲ୍ଦି। ତ ସବୁ ଜାଗା ଲୋଡ଼ ହେଇଗଲା, ଏବେ ଯିବା ପରେ ସେପଟକୁ ପୁଣି। ତ ଦେଖିଲେ କେମିତି ସବୁ ଲୋଡ଼ ହେଇଯାଇଛି, ଏସବୁ ସେପଟକୁ ଯିବ। ଆଉ ପୁଣି ଇଏ ପୁଣି ଅଛି ନା, ପୁଣି ଆମର ତ ପିଲର ପଡ଼ିବ ପୁରା ତ ସାଇଡ଼୍ ଗୁଡ଼ାକରେ। ତ ଏବେ ସେ ଚାଲନ୍ତୁ ଏବେ ଯିବା ଗାଡ଼ିରେ ଭିତରେ। ବାଡ଼ି ଗାଡ଼ି ପୁରା ଷ୍ଟାର୍ଟ ହେଇଗଲା ଯିବା ପାଇଁ ଏବେ ବାଡ଼ି ଠିକି। ଚାଲନ୍ତୁ ଯିବା ଡାଇରେକ୍ଟ। ଗାଡ଼ିକି ତା ବହୁତ ଭଲ ଲାଗିଲା, ହାତ ତ ପୁରା ମାଟି ଏକା ଲାଗେ। ଆଉ ଗୋଟେ ଇଞ୍ଜେକ୍ସନ୍ ଦେବାର ଅଛି। କାଲି ମୁଁ ଗୋଡ଼େ ପୁଡ଼ିଯାଇଥିଲା ଗୋଟେ ରଡ଼ କଣ୍ଟା, ଯେଉଁଟା ଆମେ ଝିଲି କଣ୍ଟା ବୋଧେ କହନ୍ତି, ସେଇଟା ବୁଡ଼ିଯାଇଥିଲା। ବହୁତ ଜୋର ପେନ୍ କରୁଛି ଏବେ, ତାକୁ ଯାଇ ମୋତେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ଟ୍ରିଟ୍ ନଦେଲେ। ତ ଚାଲ ଜଲ୍ଦି ଜଲ୍ଦି ଦାନ୍ତଟା ଘଷିଦେବି, କ'ଣ ଖାଇକି ଯାହା ଇଞ୍ଜେକ୍ସନ୍ ଦେବାକୁ। ତାପରେ ଦେଖ। ସो ମେଡ଼ିସିନ ଷ୍ଟୋରଠି ପହଞ୍ଚି ତ ସବୁଠୁ ମୋତେ ଭୟଙ୍କର ଇଞ୍ଜେକ୍ସନ୍ ଦେବା ଚାଲନ୍ତୁ ଦେବା ପଡ଼ିବ ଯେମିତି ହେଲେ
ପେନ୍ ରହି ହେଉନି କି ହେଉନି। ତ ଜଲ୍ଦି ଜଲ୍ଦି ଦେଖାଯାଉ କେତେ ସମୟ ପେନ୍ ରହୁଛି। ତ ଚାଲ ଜଲ୍ଦି।
ଦେଖିପାରୁଥିବେ କେହି ଗୋଟେ ନାହାନ୍ତି ଗାଁରେ, ପୁରା ସୁନସାନ ଦି ଭାଇ ସାହେବ। ମୁଁ ଶୋଇପଡ଼ିଥିଲି, କିନ୍ତୁ ଏବେ ଉଠିଲା ବେଳକୁ ଦେଖୁଥିବେ ଆପଣମାନେ, ତ ଆଉ କ'ଣ କହିବି। ତ ଚାଲନ୍ତୁ ଜଲ୍ଦି ଯିବା ଟିକେ ନଦୀ ଆଡ଼େ ବୁଲାବୁଲି ଟିକେ ଆସିବା। ଫାଇନାଲ୍ ଆମେ ନଦୀ ଆଡ଼େ ଆଇଛେ, ଦେଖିତେ ପୁରା ନଦୀ ଶାନ୍ତ ପୁରା ଦେଖାଯାଉଛି, ଆଡ଼େ ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି। ଖରା ପଡ଼ିବାକୁ ଏବେ ଟିକେ ପୁରା ସୁନ୍ଦର ଦେଖାଯାଉଛି, ନ୍ୟାଚୁରାଲ୍ ପ୍ଲେସ୍ ପୁରା ଏକାଥରେ। ନଦୀ ପୁରା ଦେଖାଯାଉଛି ଆମ ଗାଁ ନଦୀ, ବହୁତ ଗାଧୋଇବାକୁ ଇଚ୍ଛା। ବଢ଼ିଆ ଥଣ୍ଡା ଦିନ ତ ଭାଇ, ନଦୀରେ ପଶିବାକୁ ମୋତେ ବହୁତ ବିରକ୍ତ ଲାଗେ। ଦେବେ ଗରମ ଦିନ ଆସିଲା ତ ଗାଧୋଇବାକୁ ଆହୁରି ମଜା ଆସେ। ତ ଏପଟେ ଦେଖୁଥିବେ ପୁରା ନଡ଼ିଆ ଚାଷ ଗଛ ମାନେ ବାରି ସବୁ ଲଗେଇନ୍ତି। ଆମର ତ ସେପଟେ ବାରି ସେପଟେ ନୂଆ ଘର ତୋଳା ହେଉଛି, ସେପଟେ ତ ଆଜି ମୁଁ ଯାଇନି। ଯାଇନ୍ତି ମାତାଶ୍ରୀ, ଭାଇ ଆଉ ବାବା ସେଠି ଅଛନ୍ତି। ତ ଆଜି ଆମେ ଯାଇପାରିଲୁ। ମୁଁ ଗୋଡ଼ ହାତ ବିନ୍ଧୁଥିଲା ବୋଲି ଟିକେ ଭଲ ଲାଗିଛି ଏବେ ଟିକେ। ଆମ ଗାଁ ପୋଖରୀ ବହୁତ ସୁନ୍ଦର, ଟିକେ ହଂସ ବି ଯାହା ଛାଡ଼ନ୍ତି ପହଁରେ। ଏବେ ହଂସ ନାହାନ୍ତି ବୋଧେ। ଏ ନଡ଼ିଆ ଗଛ ଲଗେଇନ୍ତି, ବହୁତ ଛୋଟ ଛୋଟ ଥିଲା ଆମେ ଯେତେ ଲଗେଇଥିଲେ, ଏବେ ବହୁତ ବଡ଼ ହେଇଗଲାଣି। ସେଥିରେ ମାଛ ବି, ପାଣି ବହୁତ ଅପରିଷ୍କାର, ଏଟାକୁ ସଫା କରୁନାହାନ୍ତି। ଦେଖ ତ କେତେ ପୁରା ଅପରିଷ୍କାର। ଯାହା ହଉ, ଆଙ୍କର ତ ବହୁତ ସୁନ୍ଦର ଗଛ ଗୁଡ଼ା ଆଇଲାଣି, କିନ୍ତୁ ଏଗୁଡ଼ା ଲଗେଇଲେନି, ପୁରା ଖାଲି ପକେଇଦେଲେ। ଯାହା ବୋଧେ ଦେଖିତେ ଲାଗେ ଯେମିତି ଲଗଉଥିଲେ। ଏବେ ତ ବହୁତ ବଡ଼ ବଡ଼ ହେଇଗଲାଣି ତାଙ୍କର, ଭଲ ଫସଲ କରନ୍ତି।
ସୁନ୍ଦର ପବନ ଅଛି ୟାର, ଦେଖିବାକୁ ବହୁତ ଭଲ ଲାଗୁଛି ଏଥର ପବନ ଦେଖ, ପଛ ଭିଉ ବି କେମିତି ପୁରା ଅଛି, ପୁରା ବଢ଼ିଆ ଫିଲିଂ ପୁରା ଅଛି। ପବନ ହେଉଛି, ଗଛ ପତ୍ର ହଲିକି, ଓ ମଜା ପୁରା ଆସିଯାଉଛି ଏଥିରେ ବହୁତ। ଆଉ ଆପଣ ଯଦି ମୁଣ୍ଡେ ହାତ ମୋର ଗୋଟେ ଅଭ୍ୟାସ ରହିଛି ଚୁଟି ବଡ଼ ବଡ଼ ରଖିବାକୁ, ହଜାର ଥର ହଜାର ଥର ମୁଣ୍ଡେ ହାତ ମାରିବ, ତ ସେଇଥିପାଇଁ ହାତ।
ଆଜ୍ଞା ଆମେ ସବୁ ବସୁଥିଲୁ, ଏବେ କିନ୍ତୁ ତାଙ୍କର ଉଠି ନେଇନ୍ତି। କିନ୍ତୁ ଦେଖିତେ ସତରେ ଦେଖିଲା ପରେ ଜାଗା ବହୁତ ମୋତେ ବଢ଼ିଆ ଲାଗୁଛି, ସୁନ୍ଦର
ଲାଗୁଛି ପ୍ଲେସ୍। ପଛପଟ ପବନ ସେଇଟା ଏଠି ଜମା ଯିବାକୁ ହିଁ ଇଚ୍ଛା ହେଉନି। ଦେଖିପାରୁଥିବେ ପୁରା ଜାଗା। ଏଇଠି ଆମେ ଆଗେ ବସା ବସି କରୁଥିଲୁ, କିନ୍ତୁ ତାଙ୍କର ଉଠେଇଦେଲେ ପଟା ଫଟା କାମ ଲାଗିଲା ବୋଲି ସେଥିପାଇଁ। ତ ଏବେ ପୁରା ଲୋକ ପଛରେ ସବୁ। ଚାଲନ୍ତୁ ଏବେ ଯିବା ଆଉ ଟିକେ।
ସେମାନେ ଗାଧଉଛନ୍ତି, ସେଥିପାଇଁ ବେଶୀ ଭିଡ଼ିଓ କରିପାରିଲିନି। କ'ଣ କହିବ, ଏବେ ଲାଜ ଲାଗିଲା ଟିକେ, କିଛି ନାହିଁ। ତ ଚାଲ ଏବେ ଯିବା, ଧୁଆ ହେଇଗଲି ମୁଁ ପୁରା ଫ୍ରେଶ୍ ଲାଗିଲା ବଡ଼ି ପୁରା। କ'ଣ କରିବା ଏବେ, ଚାଲନ୍ତୁ ଏବେ ଯାଇକି ଟିକେ ଦେଖିବା କୁଆଡ଼େ ଯଦି କାମ ଫାମ ପଡ଼େ ଯିବାକୁ ପଡ଼ିବ, ନହେଲେ ଘରେ ଯାଇକି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ମେନ୍ ଭିଡ଼ିଓଟା। ଭିତରକୁ ଆସିଲେ ଏରିଆଟା ବନ୍ଧ ଉପରେ ଆଡ଼େ, କିନ୍ତୁ ଏଠି କେହି ଗୋଟେ ମୋ ପିଲା ଦେଖୁନାହାନ୍ତି, କୁଆଡ଼େ ସବୁ ଏମିତି କ'ଣ ପାଇଁ କିଏ ଦେଖା ହେଇଯାଉନାହାନ୍ତି, ସବୁ କୁଆଡ଼େ ଗାଇବେ ନା ପଳେଇନ୍ତି କୁଆଡ଼େ ନାହାନ୍ତି। ସବୁ ଯାଉଛି ଚିଲିକା, ଚିଲିକା ମାନେ ଗୋଠ ଯୋଉଠି ଅଛି ମଇଁଷି, ସେଠି ସବୁ ଯାଉଛି। ଦେଖିପାରୁଛି ସମସ୍ତେ। ତ ଚାଲନ୍ତୁ ଯିବା ମଇଁଷି ଗୋଠଟି ତାଙ୍କୁ ଛାଡ଼ିବା ପାଇଁ, ଛାଡ଼ିକି ଆସିବାକୁ ପଡ଼ିବ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଓ ଡ୍ରାଇଭର, ବହୁତ ଦିନ ପରେ ନାହରେ ବସିବାକୁ ପଡ଼ୁଛି। ଦେଖିତେ ସୂର୍ଯ୍ୟ ପୁରା ରଡ଼ ପୁରା କାଳିଆ ଦେଖାଯାଉଛି, ନଦୀ ପୁରା ଆଗରେ ବସିନି ଆମର ଆଉ ଗୋଟେ ମିତ୍ର। କେତେ ସୁନ୍ଦର ମାନେ ପକ୍ଷୀ ଗୁଡ଼ା ବି ଉଡ଼ୁଛନ୍ତି ଭାଇ ସାହେବ। ଇଆଡ଼େ ଆସିଲା ପାଇଁ ଦେଖିବେ କେତେବେଳେ ଆସିବ ଇଆଡ଼େ ବୁଲିବାକୁ, ବହୁତ ମଜା ଆସେ ବୁଲିବାକୁ ଇଆଡ଼େ। ତ ଦେଖ ବିଲୁଆ ଭାଇ ସାହେବ, କେଡ଼େ ବଡ଼ ବିଲୁଆ। ଓ ଆମେ ଗୋଠ ପାଖାପାଖି ହେଇଗଲେଣି। ଦେଖ ଦିନ ଦିନ ନଦୀ କେତେ ଚଉଡ଼ା ଦେଖାଯାଉଛି, ଦେଖତେ ଭାଇ ସାହେବ, କେତେ ସୁନ୍ଦର ଦେଖାଯାଉଛି ପୁରା ଏକାଥରକେ ଜାଗା ପୁରା ବହୁତ ସୁନ୍ଦର ଦେଖାଯାଉଛି। ମାନେ ଫାର୍ଷ୍ଟ ଟାଇମ୍ ଭାଇ ସାହେବ ଦେଖିପାରୁଥିବେ କେମିତି ପୁରା। ଓ ମାଇ ଗଡ୍, ସିଆଡ଼େ ଗୋଟେ ଯିବାକୁ ରାସ୍ତା ଏକାଥରକେ ବହୁତ ସୁନ୍ଦର ଜାଗା ଦେଖାଯାଉଛି। ଆରେ ଏତେ ସୁନ୍ଦର ଜାଗା ମୁଁ ଜାଣିନଥିଲି ଇଆଡ଼େ ଅଛି ବୋଲି। ସେ ଆମେ ଏଠି ରହିକି ପାଇନି। ଫାଇନାଲି ମଇଁଷି ଗୋଠଟି ପୁରା ପହଞ୍ଚିଲେ। ସମସ୍ତେ ଦେଖିଲେ ମଇଁଷି ଗୋଠଟି ଏଇନେ ବନ୍ଧା ହେଇଛି, ଏଥିରେ ସମସ୍ତେ ଅଛନ୍ତି। ଓ ଭାଇ ସାହେବ, ଏଠି ପହଞ୍ଚି ଦେଖିଲେ ସମସ୍ତେ ଗୋଠ କେମିତି ଘର କରିନ୍ତି ମଇଁଷି ରହିବେ, ତାହେଲେ ତା ଭିତରେ ସବୁ ରହନ୍ତି। ତ ମଇଁଷି ନାହାନ୍ତି, ସିଆଡ଼େ ଚରୁନ୍ତି। ତ ରଖିଦେଉଛି ମଇଁଷି କୁଆଡ଼େ ଚରୁନ୍ତି, କିନ୍ତୁ ମଇଁଷି ସବୁ ଚରୁନ୍ତି ସବୁ। ଏଇନେ ଟାଇମ୍ ହେଇନି, ସେଥିପାଇଁ ସେ ସିଆଡ଼େ ଚରୁନ୍ତି ମଇଁଷି। ବାପରେ, ଏତେ ମଇଁଷି ଦେଖିବା ତ ଦେଖା କେତେ ମଇଁଷି, ବହୁତ ମଇଁଷି ରହୁଥିବେ ଏକାଥରେ ଅଲମୋଷ୍ଟ। ଦେଖ, ଯେତେଟା ଖୁଣ୍ଟି ସେତେଟା ମଇଁଷି ଏକା ଆଗେ ଚା ବି ତ ଚାଲ ଉଠି ମୁଁ ଚା କାଳେ। ତ ଏଠି ସନ୍ଧ୍ୟା ବୁଡ଼ିଲେ ମଇଁଷିମାନେ ଆସିବା ବି ସମୟ ହେଇଗଲାଣି। ତ ଦେଖିପାରୁଥିବେ ପୁରା ସୂର୍ଯ୍ୟ ବି କୁଆଡ଼େ ଅସ୍ତ ହେଇଗଲେ ଏଠି ଭାଇ ସାହେବ।
ପୁରା ଗୋବର ହିଁ ଗୋବର ଏକାଥରେ ହେଇଗଲା। ଆମେ ଯିବାକୁ ଏବେ ପଡ଼ିଆ କ'ଣ ନା ବହୁତ ଲେଟ୍ ହେଇଗଲେ, ଘରେ ବି ଖୋଜିବା ଏକାଥରକେ। ତ ଚାଲନ୍ତୁ, ମଇଁଷି ମାନେ ଅଛନ୍ତି, ଟା ଟା କରିଦେବା ଏକାଥରକେ, ଯିବା ଏକାଥରକେ। ୟା ପୁରା ଶୋଇବ ଏକାଥରେ ଆସି, ଯିଏ ଶୋଇବାର ଅଛି ଆସ। ତ ଯିବା ଏଥର, ଟାଇମ୍ ବି ହେଇଗଲାଣି ସମସ୍ତେ। ତ ଚାଲନ୍ତୁ। ଏ ଭାଇ, ସେ ପୁରା ଦେଖିଲା ଏକାଥରେ ତ ଟାଇମ୍ ପୁରା ବ୍ୟାଡ଼ ପୁରା ହେଇଗଲେ। ଓ ଦେଖି, ଆଉ କିଛି ରିଆକ୍ସନ୍ ନାହିଁ କି ଆକ୍ସନ୍ ନାହିଁ। ତ ଚାଲନ୍ତୁ ଯିବା, ବହୁତ ଟାଇମ୍ ହେଇଗଲା। ସିଏ ବି ଆସୁଛି, ଆସିଲେ ଯିବା। ଆମେ ଏଥର ମେସିନ୍ ଆମର ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଜଲ୍ଦି ଯିବା, ପୁରା ରାତି ବି ପୁରା ପୁରୀ ଆସିଲାଣି। ତ ଚାଲ ଯିବା ଜଲ୍ଦି। ଫାଇନାଲି ଆମେ ଏବେ ଗୋଠରୁ ଆସିଯାଇଛୁ ଆଉ ଦେଖୁଥିବେ ବହୁତ ରାତି ବି ହେଇଗଲାଣି। ତ ଏବେ ମୋତେ କ'ଣ କରିବାକୁ ପଡ଼ିବ ନା ଯାଇକି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, କାରଣ 2ଟା ଭିଡ଼ିଓ ଅଛି, ତାକୁ ଏଡ଼ିଟ୍ କରିବାର ଅଛି। ଆଉ ବି ମୋତେ ଭୋକ ବି ଲାଗିଲା, କିଛି ଖାଇବାର। ତ ଏବେ ରଖୁଛି, ଟାଟା ବାଏ। ଆଉ ସମସ୍ତେ ଭଲ ଥାନ୍ତେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।